ଆରେ ଆସୁନ ଜାନକୀ, ଆସୁନ, ଆସ ଆସ ରେ ଜନକ ସୀତା, ବାନ୍ଧି ଦେବି ଯୋଡ଼ା ସଖୀ ରେ, ବାନ୍ଧି ଦେବି ଯୋଡ଼ା। ଆସରେ
ବାନ୍ଧି ଦେବି ଯୋଡ଼ା ରେ, ବାନ୍ଧି ଦେବି ଯୋଡ଼ା।
ରାଜା ରାଣୀ ବେଶ ସଜାଇ ରାଜା ରାଣୀ ବେଶ ସଜାଇ ଆଜ ବସିଣ ଏକାନ୍ତ ଭିତରେ ମୋ ପ୍ରାଣ ସଙ୍ଗାତ, ଭିତରେ ମୋ ପ୍ରାଣ ସଙ୍ଗାତ। ଦେଖରେ ସଜନୀ ମୋ ପ୍ରାଣ ସଙ୍ଗାତ, ଭିତରେ ମୋ ପ୍ରାଣ ସଙ୍ଗାତ।
ପ୍ରିୟେ, କାନନର ଦୃଶ୍ୟ ଦେଖି ଦେଖି ଆସିଲେଣି ଆମେ ବହୁ ଦୂର ପଥ। ଆମ ମଧ୍ୟ ଚାହିଁଦେବେ ସୌମିତ୍ରୀ ଅପଲକ ନେତ୍ରେ। ଆସ ସଖୀ, ଫେରିଯିବା ଆମ ଗନ୍ତବ୍ୟ ପଥରେ।
ଆମର ଗ୍ରାମ କମିଟି ମାନଙ୍କ ଅନୁରୋଧ।
କାହିଁ ଦିନ ସାରା ତନ୍ନ ତନ୍ନ କରି ଖୋଜିନେଲି, ମାତ୍ର କାହାର ହେଲେ ନ ପାଇଲି ସନ୍ଧାନ। ଏ ସିଂହର ଯୌବନରେ ମଦନର ଫୁଲ ସରେ ଜଳିଯାଏ ଶରୀର ମୋର। କଣ କରିବି? ଏଇ ତ ତରୁ ଛାୟା ମୂଳେ କେହି ଜଣେ ନେଇଛି ବିଶ୍ରାମ। ଯାହେ ଦେଖେ ସେ ଯୁବକ କିଏ।
ଲବଣ ହୋଇଥାଏ। ଆଚ୍ଛା, କହିପାରିବ ଯୁବକ, କେଉଁ ନିଷ୍ଠୁର ଏ ବନବାସ ଦେଇଛନ୍ତି ନା କିମ୍ବା କାରଣେ ତପସ୍ୱୀ ବେଶ ଧରି ଭ୍ରମୁଅଛ ଏ ଘର କାନନେ? ଆସ ଯୁବକ, ମୋ ସାଙ୍ଗରେ ଆସ। ମୁଁ ସେ ତୁମ ନାଲିଆ ନାଲିଆ ଓଠକୁ ନା ଆରେ ଆସ।
କୁଆଡ଼େ? ଏଇ ଯୁବକ, ଏଇ ନାରୀଟାକୁ ଛାଡ଼ିଦେବି? ମତେ ଥରେ ଗ୍ରହଣ କରି ଦେଖ, କି ଲାଗିବ ରେ। ତୋତେ କିଏ କଲା, ତୋତେ କିଏ କଲା ବନ ଛାଡ଼ି ରେ ଜଟାଧାରୀ, ଆରେ ଜଟାଧାରୀ। ତୋତେ କିଏ କଲା ବନ ଛାଡ଼ି ରେ ଜଟାଧାରୀ, ଆରେ ଜଟାଧାରୀ। ରୂପ ଦେଖିଲେ ପାଷାଣ ତରଳେ, ରୂପ ଦେଖିଲେ ପାଷାଣ।
ହେ ବୀର, ଏପରି ବୀର, ଏ ବନ ମଧ୍ୟରେ କି ନିମନ୍ତେ କରୁଛ ଭ୍ରମଣ? ଆସ ବୀର, ମୋ ସାଙ୍ଗରେ ଆସ।
ସୁନ୍ଦରୀ, ହାସ୍ୟ ଲାଗି ଶୁଣିଥିବ ତାକ୍ଷର ବଚନ। ଏକ ତ ତୁମେ ଅବଳା ଦୁର୍ବଳା ନୂତନ ବୟସୀ, ପୁଣି ନାଇଁ ତୁମ ଅସ୍ତ୍ର ଶସ୍ତ୍ର ତୁମ ଅଙ୍ଗେ। ଘଟିପାରେ କିଛି ବିପଦ ସମସ୍ୟା। ଏଇ ଦେଖୁଛ ତ ସୁନ୍ଦରୀ, ସ୍କନ୍ଧେ ଅଛି ମୋର ଧନୁ ଶରାସନ, ସଙ୍ଗରେ ଅଛନ୍ତି ମୋର ପତ୍ନୀ। ସୁର ନର ଯକ୍ଷ ରକ୍ଷ ହୋଇବେ ରକ୍ଷ ହୋଇବେ ରକ୍ଷ, ଏକା କାଣ୍ଡ ସର୍ବ হবে ଧୂଳିରେ ମିଶ୍ରିତ, ଧୂଳିରେ ମିଶ୍ରିତ, ଧୂଳିରେ ମିଶ୍ରିତ। ଆଚ୍ଛା କୁହ ସୁନ୍ଦରୀ, କେଉଁ ଦେଶେ ଜନ୍ମ ତବ, କାହାର କୁମାରୀ, ଏ ଯୌବନ ମୁଦ୍ରିକାରେ କିବା ବୁଲୁଛ ଏ କାନନେ କାନନେ?
ହେ ବୀର, ମୋ ପରି ଅଭାଗିନୀ ନାରୀ ନଥିବି ବିଶ୍ୱ ମଣ୍ଡଳେ। ବିପଦ ସବି ଦେଇଛି ବସାଇ, ଉକ୍ତ ଉଦ୍ଧାରିବାକୁ ନାହିଁ ମୋର ପଥ। କଣ କରିବି, ହୀନ କପାଳିନୀ ମୁହିଁ।
ଆଚ୍ଛା କୁହ ଦେବୀ, ତୁମର କଣ ହେଇଛି? ତୁମର କଣ ବାପା, ଭାଇ, ବନ୍ଧୁ ଏମାନେ କେହି ନାହାନ୍ତି? ତମ ଲକ୍ଷଣରୁ ଜଣା ପଡୁଛି ତମେ ଜଣେ ବିବାହିତା। କୁହ, ଭୟ କରନି। ତମ ସ୍ୱାମୀ କଣ ତମ ଭଉଣୀକି ଅନ୍ତରିତ କରିଦେଇଛନ୍ତି? ଆକୁ କାଇଁ ଆଖି ପକଉଛନ୍ତି?
ନା ଦେବୀ, ସେପରି କିଛି ନୁହେଁ। ଘର ମୋର ହେଉଛି ସ୍ୱର୍ଣ୍ଣମୟୀ ଲଙ୍କା। ବିଶ୍ରବା ଋଷିଙ୍କ କନ୍ୟା, ନାମ ମୋର ଅଟେ ସୂର୍ପଣଖା। ଭାଇ ମୋର ଲଙ୍କାଧିପର ପଦବୀ ରାବଣ, ସାନଜ ଭ୍ରାତା ହେଉଛି କୁମ୍ଭକର୍ଣ୍ଣ। କଣ କହିବି ସେ ନିର୍ମମ କାହାଣୀ। ବିବାହ ହେବା କିଛି ଦିନ ପରେ ସ୍ୱାମୀ ମୋର ମୃତ୍ୟୁ ମୁଖେ ପଡ଼ି ସଂସାର ଲୀଳା ତ୍ୟାଗ କଲେ। ହେ ବୀର, କାହିଁ ତୁମର ସେ ପରିଚୟ ଦେଲନି?
ସୁନ୍ଦରୀ, ସୁନ୍ଦରୀ, ଅଯୋଧ୍ୟା ନରେଶ ରାଜା ଦଶରଥଙ୍କ ପୁତ୍ର, ନାମ ମୋର ରାମଚନ୍ଦ୍ର। ଇଏ ହେଉଛନ୍ତି ମୋର ପତ୍ନୀ, ମିଥିଳା ଦେଶ ଜନକ ଋଷିଙ୍କ କନ୍ୟା, ନାମ ୟାଙ୍କ ସୀତା। କନିଷ୍ଠ ଭାଇ ମୋର ଲକ୍ଷ୍ମଣଙ୍କୁ ସଙ୍ଗେ ଘେନି ପିତୃସତ୍ୟ ବୁଲୁଛି ଏ କାନନେ।
ଆହା, କି ସୁନ୍ଦର ଏ କର୍ଣ୍ଣ! ଏପରି ସୁନ୍ଦରକୁ କିମ୍ବା ଦେଲ ବନବାସ ଦଣ୍ଡ।
ସୁନ୍ଦରୀ, ତୁମେ ତ ରାଜାର ପତ୍ନୀ ହୋଇ ସାମାନ୍ୟ ମାନବର ପାଣି ଗ୍ରହଣ କରି ଫଳ ମୂଳ ଖାଇ ଦୁଃଖ କଷ୍ଟେ କାଳତିପାତ କରିବା ନୁହଁ ଉଚିତ। ଏକ ମୁଁ ବିବାହିତ, ତୁମେ ଯଦି ମତେ ବିବାହ କରିବ, କୌଣସି ସୁଖ ଅର୍ଜନ କରିପାରିବ ନାହିଁ। ତେଣୁ ତୁମେ ଯାଅ ସୁନ୍ଦରୀ, ଅନ୍ୟତ୍ର ଚାଲିଯାଅ।
ହେ ବୀର, ତୁମେ ଯଦି ମୋ ସାମ୍ନାରେ କରିବେ ନାସ୍ତି, ତାହେଲେ ତମର ଆଗରେ କରିବି ମୋ ଆତ୍ମହତ୍ୟା।
କିପରି ଗ୍ରହଣ କରିବି ସୁନ୍ଦରୀ? ଶପଥ କରିଛୁ ମୁଁ ମଧୁସତ୍ୟା କାଳୀ, ସୀତା ବିନା ଅନ୍ୟ କାହାକୁ ନ କରିବି ସ୍ପର୍ଶ। ଯଦି ତୁମେ ପତି ବିନା ହେଉଛ ଆତୁର, ଶୀଘ୍ର ଯାଅ ମୋ ଭାଇ ଲକ୍ଷ୍ମଣଙ୍କ ନିକଟକୁ। ମୋ ଠାରୁ ସୁନ୍ଦର ସେ, ମହାଧୈର୍ଯ୍ୟଶାଳୀ, ନାହିଁ ତାଙ୍କ ଭାର୍ଯ୍ୟା ଏକା ହୋଇ ଅଛନ୍ତି ସେଠାରେ। ଯାଅ ସୁନ୍ଦରୀ, ତୁମେ ସେ ସ୍ଥାନକୁ ଚାଲିଯାଅ, ନିଶ୍ଚୟ ସେ ତୁମକୁ ପତ୍ନୀ ରୂପେ କରିବେ ଗ୍ରହଣ।
ନା ବୀର, ତୁମେ ସେମିତି କୁହନି। ବହୁ ଆଶା ନେଇ ଆସିଛି ତୁମରି ନିକଟେ, ଗ୍ରହଣ କରନ୍ତୁ ମତେ ଧର୍ମପତ୍ନୀ ରୂପେ। ଏ ଯୌବନର ଜଳା ସହି ନ ପାରି ପାଗଳାଙ୍କ ପରି ଘୁରି ଘୁରି ସେ ବନ ମଧ୍ୟରେ। ହେ ବୀର, ମତେ ବିବାହ କର, ଏ ଘୋର ଯନ୍ତ୍ରଣାରୁ ଉଦ୍ଧାର କର। ହେଲେ ବୀର, ଲକ୍ଷ୍ମଣ ବୀର ଏବେ କୋଉଠି?
ଏଇ ଦେଖ, ବନ ମଧ୍ୟରେ ଅଛନ୍ତି। ସୁନ୍ଦରୀ, ଅବିଶ୍ୱାସ କରୁଛ ମନରେ, ତେବେ ଦେଉଛି ମୁଁ ଏକ ପତ୍ରିକା, ଦେଖାଇବ ନେଇ ତୁମେ ଲକ୍ଷ୍ମଣକୁ, ନିଶ୍ଚୟ ସେ ତୁମକୁ କରିବେ ଗ୍ରହଣ।
ହେ ବୀର, ସେ ଯେବେ ନାସ୍ତି କରନ୍ତି, ଆଶା ତବ ହୋଇବ ଅସମ୍ପୂର୍ଣ୍ଣ, ଆଶା ହବ ମନୋରଥ। ସେ ମତେ ଗ୍ରହଣ କରିବେ ତ?
ନିଶ୍ଚୟ, ନିଶ୍ଚୟ ସେ ତୁମକୁ ପତ୍ନୀ ରୂପେ କରିବେ ଗ୍ରହଣ।
ତାହେଲେ କେମିତି ମୁଁ ଜାଣିବି?
ସୁନ୍ଦରୀ, ଏଇ ନେଇସିଅ ପତ୍ରିକା, ଦେଖାଇବନି ତୁମେ ଲକ୍ଷ୍ମଣକୁ, ନିଶ୍ଚୟ ସେ ତୁମକୁ ପତ୍ନୀ ରୂପେ କରିବେ ଗ୍ରହଣ।
ତାହେଲେ ଦିଅନ୍ତୁ ବୀର।
ଆଜି ପୂର୍ଣ୍ଣ, ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହୋଇବ ମନ କଳ୍ପନା, ମୋର ଦୂର ହୋଇବ ମନ କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହୋଇବ ମନ କଳ୍ପନା, ମୋର ଦୂର ହୋଇବ ମନ କଳ୍ପନା। ଜାନକୀ ମାରିବି ଲଙ୍କା ଚାଲିବି, ଭାଇକି କହିବି ପ୍ରଶଂସା କରିବି। ଜାନକୀ ମାରିବି ଲଙ୍କା ଚାଲିବି, ଭାଇକି କହିବି ପ୍ରଶଂସା କରିବି। ଘୁଞ୍ଚି ଯିବ ମୋ ହୟ ହୟ, ଘୁଞ୍ଚି ଯିବ ମୋ ମନ ବାସନା, ମୋ ମନ ବାସନା, ମୋର ଦୂର ହୋଇବ ମନ କଳ୍ପନା, ମୋର ଦୂର ହୋଇବ ମନ କଳ୍ପନା। ଏ ନୂଆ ଯୌବନ ଦେଖିଲେ କଳ୍ପନା, ଆନନ୍ଦେ ସାଗରେ କରିବେ ଗ୍ରହଣ। ଏ ନୂଆ ଯୌବନ ଦେଖିଲେ କଳ୍ପନା, ଆନନ୍ଦେ ସାଗରେ କରିବେ ଗ୍ରହଣ। ପୁରୀ ଯିବ ମୋ ହୟ ହୟ, ପୁରୀ ଯିବ ମୋ ମନ ବାସନା, ମୋ ମନ ବିଧି କରିଛି, ବିଧି କରିଛି ଶୁଭ ଘଟଣା, ଏ ଶୁଭ ଘଟଣା ମୋର ଦୂର ହୋଇବ ମୋର ଦୂର ହୋଇବ ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହୋଇବ ମନ କଳ୍ପନା, ମୋର ଦୂର ହୋଇବ ମନ କଳ୍ପନା।
ଏଇ ତ କେହି ଜଣେ ବୀର ମୋରି ଆଡ଼କୁ ଆସୁଛନ୍ତି। ଏଇ ବୋଧେ ସେଇ ବୀର ଲକ୍ଷ୍ମଣ। ଆସ ଆସ ବୀର, ମୁଁ ଯେ ତୁମ ବାଟକୁ ଜାତକ ପରି ଚାହିଁ ରହିଛି। ଆରେ ଆସ।
କିଏ ତୁମେ ରମଣୀ? କି ନିମନ୍ତେ ଆଗମନ ଏତେ? କିମ୍ବା ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ବାରତା ନା ଆଉ କିଏ ଅଭିଳାଷ ଆସୁଛନ୍ତି?
ହେ ବୀର, ସେଠି ହୋଇ ଘଟି ସୀତା ମାତାଙ୍କ ପୟରେ ତିଳେ ହେଲେ ହୃଦୟରେ ନାହିଁ ମୋର ଦୁଃଖ। ଅତି ଆନନ୍ଦରେ ଗ୍ରହଣ କରନ୍ତୁ ମତେ ତୁମର ଧର୍ମପତ୍ନୀ ରୂପେ।
ଶ୍ରୀରାମଙ୍କ ପରେ ମୋର ଭାଗ୍ୟ କାହିଁ ତା ହୋଇବ ସୌଭାଗ୍ୟ। ରାଜକନ୍ୟା ପରି ଦିଶୁଅଛ ତୁମେ, କିମ୍ବା ସୀତାଙ୍କ ପରେ ଖଟିବାକୁ ଯାଇବୁ ଏତେ?
ହେ ବୀର, ଶ୍ରୀରାମଚନ୍ଦ୍ର ଲେଖିଦେଇଛନ୍ତି ଶ୍ରୀହସ୍ତ ପତ୍ରିକା। ଏ ପତ୍ରିକାଟି ନେଇ ପଢି ଅତି ଆନନ୍ଦରେ ଗ୍ରହଣ କରନ୍ତୁ ମତେ ତୁମର ଧର୍ମପତ୍ନୀ ରୂପେ। ଆରେ ନିଅ, ନଉନ, ଆସ ମୋ ନିଅ।
ଧିକ୍ ତୋର କ୍ଷତ୍ରିୟ କୁଳ ଦାନବ, ଶତଧିକ୍ ତୋର ବାହୁର ଅଭିକ୍ରମ। କହିଲି ଅନେକ ପ୍ରକାର, କିନ୍ତୁ ବାଧା ଦେଲୁ କର୍ତ୍ତବ୍ୟ ମୋର। ଭଗବତୀ ପତ୍ନୀ ହିସାବରେ ପରଲୋକରୁ ଗ୍ରହଣ କର। ଏ ମାୟାବୀ ସୁପର୍ଣ୍ଣଖା ଗର୍ଭରୁ ହୋଇବୁ ତ ଲୀନ। ହଁ, ହୋଇବୁ ତ ଲୀନ।
ଧ୍ୱଂସ କରିବୁ ରାକ୍ଷସୀ।
ହଁ।
ବହୁ ବାରେ କହିଲି ବୁଝାଇ, କଥା ମୋର କରିଲୁ ନ ପ୍ରୟୋଗ। ଦେଖ ରାକ୍ଷସୀ, ରାକ୍ଷସୀ।
ଅସ୍ତ୍ର।
ରେ ବାପା।
ମାମା।
ସକାଳୁ ମଦ, ରାତିରେ ଝିଅ ନହେଲେ ଆଙ୍କୁ ନିଦ ହଉନି ରେ ବାପା। ଏରେ ବାପା ଭଣଜା, ଖାଣ୍ଟି ନର୍ତ୍ତକୀ ଏକା ନା ଆଉ କିସ କରିବା?
ତା ସଙ୍ଗେ ନେଇ ଆଣ ପୁରା ପାନ।
ଭଣଜା, କାଲି ରାତିରେ ଏଇ ଗାଁଟା ଯାକ ବୁଲିଲି, କିଛି ମଦ ନାହିଁ। ଗୁଣ କଟା ଅଛି, ଚଳିବ ନା?
ମାମା।
କହୁନ।
ଯା ଶୀଘ୍ର।
ହେଲେ ଚନ୍ଦ୍ରଟା କେଣ ହଉଛ ଆଣୁଛି। ଆକ୍ଚୁଆଲି ଝିଅ ପିଲା ବେଲେ ମତେ ଆଜି ଟିକେ ଶ୍ରଦ୍ଧା ଆଗା। ଆଜି ଆଇଛି ମାନେ ଆଜି ବି ଛାଡ଼ିବାନି। ନର୍ତ୍ତକୀ, ମୋର ତିନିଟା ଲାଳୁଆ ଭଞ୍ଜା ଖର ଦୂଷଣ ମିଶ୍ରାଙ୍କ ଆଦେଶ। ତୁମେ ଯେଉଁଠାରେ ଅଛ, ଏଠାରେ କିଛି ନୃତ୍ୟ ଗୀତର ପରିବେଷଣ କର।
ଭଣଜା, ମାଲ କାଇଁ, ମାଲ କାଇଁ ଭଣଜା?
କାଇଁ ମାଲ କାଇଁ ମାମା?
ଆକ୍ଚୁଆଲି ଭଣଜା, ମାଲ କାଲି ରାତିରେ ସରିଯାଇଛି ଯେ କୁଣ କଟା ଅଛି, ଚଳିବ ନା?
କୁଣ କଟା ନେଇକି ଆସ। ନାଚ ନର୍ତ୍ତକୀ, ନାଚି ନାଚି ଏଇ ଖର ଦୂଷଣ ତୁଷିରାକୁ ମୋହ ଆନନ୍ଦରେ ଆଜି ନଚେଇ ଦିଅ। ନାଚ ନର୍ତ୍ତକୀ। ବାह ବାह ବାହ ବାହ ନର୍ତ୍ତକୀ, ବାହ! ଭଲ ନାଚିଲ ଆଜି।
ନାଚି ନାଚି ଏଇ ଖର ଦୂଷଣ ତ୍ରିଶିରାକୁ ଆଜି ମୋହ ଆନନ୍ଦରେ ନଚେଇ ଦେଲ, ଦେଇଦେଲ, ଦେଇଦେଲ। ବାহ ବାହ ନର୍ତ୍ତକୀ, ବାହ। ମାମା।
ଅଳଜା।
ନର୍ତ୍ତକୀକୁ ଦିଅ ଯଥାର୍ଥ ପୁରସ୍କାର।
ପୁରସ୍କାର ଦେବି?
ହଁ।
ରେ ମୂର୍ଖ ପିଲା, କାଲି ସକାଳଠୁ ଆଣିଥିଲି ନର୍ତ୍ତକୀ, ପାହାନ୍ତିଆ ହେଲାନି, ତମେ ଏକା ସବୁ କାମ କରୁଛ, ମାମୁନାକୁ ଟିକେ ହେଲେ ଦଉନ।
ମୋ
ପିଲା ଏକୁଟିଆ ଏକୁଟିଆ କାମ କରିଦଉଛ, ମତେ କିଛି ଦଉନ।
ନାଇଁ ମାମା, ତମକୁ ବି ଯଥାର୍ଥ ପୁରସ୍କାର ଦବ।
ତମେ ଦବ? ତମେ ଏମିତି ଦଉଛ କି?
ହଁ, ତମେ ହେଲେ ଭଲ ନବ ଆଉ।
ନର୍ତ୍ତକୀ, ଦି ଜଣ ଯାକ ଭଲ ନାଚିଲ, ନାଚିଲ, ଆଉ ଟିକେ ଭଲ ହେତା ପରା ହେତା। ହଉ, ଏଇ ନିଅ ତୁମର ଉପଯୁକ୍ତ ପୁରସ୍କାର। ଚେଞ୍ଜ ପଇସା ମୋ ପାଖରେ ନାହିଁ, 5 ଟଙ୍କାର ଏଇଟା ଆଗେ ନେ, ହେଲା ହେଇଯିବ। ସୁନା ଟାକା ନେଇକି ଗୋଟେ ବିକି ଦଉନି।
ମାମାଶ୍ରୀ,
ରଜା।
ତମର ପୁରସ୍କାରଟା ବାକି ରହିଗଲା।
ଆଉ ଦଉନା ରେ ବାପା।
ଦବ ବି ଦବ ବେ।
ଦିଅ ଭାଇମାନେ।
ଆଉ ଦଉନା ରେ ବାପା, କାଲି ଦେଇ ଦେଇଥିବ, ମୁଁ ଜାଣି ଦେଇଛି, ଆଉ
ଦିଅ ଯଥାର୍ଥ ପୁରସ୍କାର ମାମାଶ୍ରୀକୁ। ମାମାଶ୍ରୀ, ପାଇଲ ତ ଯଥାର୍ଥ ପୁରସ୍କାର?
ବାପା, ମୂର୍ଖ ପିଲାମାନେ, ତମେ ଯୋଉଟା କହୁଛ ମୁଁ ସେଇଟା ଆଣିକି ଦଉଛି, ତାପରେ ଆଉ ଥରେ ମତେ ବାଡ଼ଉଛ କିରେ? ଅଧା ଦିନରୁ ଏକା ଉସୁରୁ ପଡିବ ରେ ବାପା।
ରୋଶନ ତ୍ରିଶିରା, ଏଇ ତ୍ରିଭୁବନ ମଧ୍ୟେ ମୋହର କାହାରିକୁ ନାହିଁ ଡର। ଏଇ ଯାହାର ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣେଶ୍ୱର, ଏଇ ବନ ମଧ୍ୟେ ଏ କରିବ ଅଧିକାର। ଭାଇମାନେ, ଏପରି କାହାର ଶକ୍ତି ଅଛି ଯେ ଆମ ପଞ୍ଚବଟୀ ମାନେ ଆସି କରିବ ନିଶା?
ଭାଇ, ଆଜି କରୁଛି ପ୍ରତିଜ୍ଞା, ଯେକୌଣସି ପାଷାଣ୍ଡ ବର୍ବର ମୋର ପଞ୍ଚ ପରିବାର ଆସି କରିବ ଅଧିକାର, ତାର ମୁଣ୍ଡ ଖଣ୍ଡିଟାକୁ ଏହି ଧରଣୀ ବକ୍ଷେ କରିଦେବି ଲାଲ।
ଭାଇ, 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 ମୋର ମଧ୍ୟ ସେହିପରି ପ୍ରତିଜ୍ଞା। ଯେଉଁ ମୂର୍ଖ ପାଷାଣ୍ଡ ବର୍ବର ଅଛି କରେ ଆମ ସହିତ ପ୍ରତିଦ୍ୱନ୍ଦ୍ୱୀ, କାଟି ତାର ମସ୍ତକ ଫିଙ୍ଗିଦେବି ନେଇ ସମୁଦ୍ର ବକ୍ଷରେ।
ରକ୍ଷା କର ଭାଇ। ଖର ଦୂଷଣ ତ୍ରିଶିରା।
କିଏ ଭଗ୍ନୀ ସୁପଣେଖା? କି ଦୁଃଖ, କି ଯନ୍ତ୍ରଣା!
ଦଣ୍ଡ ତତେ। କହ, କହ ଭଗ୍ନୀ, କହ।
ଭଣଜା, ତୁ ଏମିତି ଟେନସନ କେନେ ନଉଛୁ ଭଣଜା? ମୋର ଭାଣିଜିରେ ମୁଁ କିଛି କରିବିନି। ଏଲୋ ମା ସୋପି, ତତେ ଏମିତି ମାଡରା କିଏ ମାଇଲା ଲୋ ମା? ଦେଖୁନୁ, ମଝିଆ ଭଞ୍ଜା ପୁରା ବିଲି ବିଲା କରିଦେଇଛି। ଶୁଣୁନୁ, ଆକୁ ମୁଁ କହିଥିଲି ଭଣଜା, ଏକୁଟିଆ କେତେବେଳେ ଅଲାଡ଼ି ବନ୍ଧାରେ ପଳେଇବୁନୁ ବୋଲିକିରି ବାଟରେ। ଇଏ ଗଲା, ମୋର କଥା ଶୁଣିଲା କି? ବଇତାଲ ଏବେ ପକେଇଛି କି ନାକ ଉପରୁ।
କହ, କହ ଭଗ୍ନୀ ସୁପ, କିଏ ସେଇ ଅତ୍ୟାଚାରୀ ଦେଇଅଛି ଏ ଦଣ୍ଡ ତତେ?
ଭାଇ, ଅଯୋଧ୍ୟା ଦେଶ ରାଜା ଦଶରଥଙ୍କ ପୁତ୍ର, ନାମ ତାଙ୍କ ଶ୍ରୀରାମ ଲକ୍ଷ୍ମଣ। ମୋର ବିଶ୍ୱାସ ମନେ କରିଛି।
ମୁଁ ସେଇ ବାଟରେ ଗଲାବେଳେ ମୋର ଦଶା ଘଟାଇଛି ସେ ଜଟିଆ ଲକ୍ଷ୍ମଣରେ ଭାଇ।
କଣ କହିଲୁ ଭଗ୍ନୀ ସୁପଣଖା? ଅଦକ୍ଷ ଦେଶ ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ଦେଇଅଛନ୍ତି ଏ ଦଣ୍ଡ ତତେ। ଜାଣିନାହାନ୍ତି ମୂର୍ଖ ଯେ ଏଇ ଖର ଦୂଷଣ ତ୍ରିଶିରାର କେତେ ମହାପରାକ୍ରମ। ଓ ଭଗ୍ନୀ ସୁପଣଖା, ବର୍ତ୍ତମାନ ସେମାନେ କେଉଁଠାରେ?
ଭାଇ, ସେମାନେ ଏବେ ପଞ୍ଚବଟ ବନରେ ଭାଇ।
ଏତେ ଦୂର ଆସ୍ପଦ ମାନବ ଜାତିର ସାମାନ୍ୟ ମାନବ ହୋଇ ପଞ୍ଚବଟୀ ବନେ ପ୍ରବେଶ କରି ଭଗ୍ନୀ ସୁପଣଖାର ନାସା କର୍ଣ୍ଣ ପକାଇଛି କାଟି। ମାମାଶ୍ରୀ, ନେଇଯାଅ ଭଗ୍ନୀକୁ ବାହାର।
ନେଇଯାଉଛି ଭଣଜା।
ତାରି ଅପମାନର ପ୍ରତିଶୋଧ ପାଇଁ ଯିବୁ ତିନି ଭାଇ ଆମ୍ଭେ ପଞ୍ଚବଟୀ ବନେ। ଯାଅ ଭଗ୍ନୀ ସୁପଣଖା।
ଭାଇ।
ଭାଇମାନେ, ଭାଇ, ଚାଲ ସର୍ବେ ପଞ୍ଚବଟୀ ବନେ।
ବାପାରେ ଲକ୍ଷ୍ମଣ, କେଲା ମୁଣ୍ଡ ବୁଲାଇ ଯାଉଛି କି? ବାପାରେ ଲକ୍ଷ୍ମଣ, ଏମିତି ମାଡ଼ର ମାରୁଛୁ କି ରେ ବାପା ମୋର ଭାଣିଜି? ନାଇଁ ରେ ବାପା, କାଟିଥା ତ କାଟିଥା ତ, ମୂଳେଇକିରି କାଟି ପକାତୁ। ଏତିକି ହବ କାଟିଛୁ ଯେ ଏବେ ସେ କୋଉ ବାଟେ ସିଙ୍ଗାଣି କାଢିବ ରେ ବାପା? ନାଇଁ, ମୋର ଭାଣିଜିର କାଟିଛୁ ମାନେ ମୁଁ ତୋତେ ଛାଡ଼ିବି ବେଲଛୁ। ମୁଁ ରହିଛି ଦୁର୍ବଳରେ ବାପା, ମୋର କାମ ପ୍ରବଳ ରେ। ରେ ଜଟାଧାରୀ ଲକ୍ଷ୍ମଣ, ମୋର ଭାଣିର କାଟୁଛୁ ମାନେ ତୋର ଆଜି ଉପରକୁ ତଳକୁ ବନ୍ଦେଇ ମାଛ ଭାକୁର ମାଛକୁ ପକେଇଲା ପକେଇଦେବି। ଏହା ମୋର ସତ୍ୟ, ସତ୍ୟ, ଏହା ମୋର ସତ୍ୟ, ମୋର ସତ୍ୟ, ଏହା ମୋର ଅଟଳ ପ୍ରତିଜ୍ଞା। ଯିବି।